ବେହେରା ବିଅର ବାର ନେ ଯୁବକକୁ ମରଣାନ୍ତକ ଆକ୍ରମଣ ଉତାରୁ ମୃତ୍ୟୁ ଘଟଣା, ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କୋକସରା ଥାନା ଅନ୍ତର୍ଗତ ଧରମଗଡ଼ ବ୍ଲକ ବେହେରା ଗାଁନେ ଥିବାର ଗୋଟେ ବିଦେଶୀ ବିଅର ବାରନେ ଗଲା ଅକ୍ଟୋବର 26 ତାରିଖ ବେଲବୁଡ଼ାକେ ବେହେରା ପଞ୍ଚାୟତ ପଲସାପଡ଼ା ଗାଁର ମୋତିରାମ ମେହେରକୁ ବେହେରା ଗାଁର ୩ ଜଣ ଯୁବକ କ୍ଷୀରୋଦ ନାୟକ ବୟସ 36, ରଶ୍ମିରଞ୍ଜନ ନାୟକ ବୟସ 38 ଆର୍ ଗିରିଜାଶଙ୍କର ପଟେଲ ଓରଫ ଟୁନା ବୟସ 25 ମଦ ପିଇବାର ସମୟାକେ କେହନି କାରଣକେ ନେଇକରି ସଂଘବଦ୍ଧ ଆକ୍ରମଣ କରି ବିୟର ବୋତଲନେ ମୁଡ଼ା ମାରବାରନୁ ସେ ଗୁରୁତର ହୋଇପଡ଼ିଥିଲେ। ପଛେ ସେ କୋକସରା ଡାକ୍ତରଖାନାନେ ଚିକିତ୍ସା ହେବାର ସାଙ୍ଗେ ଏଇଟା ନେଇକରି କୋକସରା ଥାନାନେ ୩ ଜଣଙ୍କର ନାଁନେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛି ଦିନ ଗଲା ଉତାରୁ ଗୁରୁତର ମୋତିରାମଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରନୁ ପରିବାର ଲୋକମାନେ ଚିକିତ୍ସା ଲାଗି ବରଗଡ଼ର ଗୋଟେ ଘରୋଇ ଡାକ୍ତରଖାନା ନେଇଥିବାର ବେଲକେ ଚିକିତ୍ସାଧୀନ ଅବସ୍ଥାନେ ନଭେମ୍ବର 13 ତାରିଖନେ ମୋତିରାମଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଶବକେ ନେଇକରି ଗାଁକେ ଆସିକରି କୋକସରା ପୁଲିସକେ ଖବର ଦେଲା ଉତାରୁ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ଲାଗି କୋକସରା ଡାକ୍ତରଖାନା ଆଣିକରି ବ୍ୟବଚ୍ଛେଦ ଉତାରୁ ଶବକେ ପରିବାର ଲୋକକୁ ହସ୍ତାନ୍ତର କରିଥିଲା। ତେବେ କୋକସରା ପୁଲିସର କାର୍ଯ୍ୟାନୁଷ୍ଠାନରେ ପରିବାର ବର୍ଗ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ପାଖେ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଏହି ଘଟଣା ଉତାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କୋକସରା ପୁଲିସ ଆଡ଼ୁ ଅଭିଯୁକ୍ତଙ୍କୁ ଧରବାର ଲାଗି ତନାଘନା ଉତାରୁ ସଫଳତା ମିଳିଥିଲା। ଗଲାକାଲ ୩ ଅଭିଯୁକ୍ତଙ୍କୁ କୋକସରା ପୁଲିସ ଗିରଫ କରବାର ସାଙ୍ଗେ ମଙ୍ଗଳବାର ୩ ଅଭିଯୁକ୍ତଙ୍କୁ ମୋତିରାମ ହତ୍ୟା ଅଭିଯୋଗନେ କୋର୍ଟ ଚାଲାଣ କରିଛି। ଏଇଟା ନେଇକରି କୋକସରା ପୁଲିସ ଆଡ଼ୁ 295/25 ନେ ଗୋଟେ ହତ୍ୟା ମାମଲା ରୁଜୁ କରି ୩ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର ନେଇକରି ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତା ସୂଚନା ଦେଇଛନ୍। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର୍ ଟିଭି।